ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ମୁଁ କର୍କଟ ରାଶି ବିଷୟରେ ଏଇ ଯେଉଁ 2026 କ'ଣ କେମିତି ରହିବ ଆପଣଙ୍କୁ କହୁଛି, ଗୋଟେ ଛୋଟ ଭିଡ଼ିଓ ଦେଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ କର୍କଟ ରାଶିରେ ପୂର୍ବରୁ ଆପଣଙ୍କର ଶନିଙ୍କର ଥିଲା କ'ଣ ନା ଅଷ୍ଟମ ଶନି ଥିଲା। ତେବେ ଅଷ୍ଟମ ଶନି ଆପଣଙ୍କର ଅପ୍ରେଲ 1ରୁ ସରିଯାଇଛି, ଯେଉଁଟା 2025ରୁ। ତେଣୁ ଆପଣଙ୍କର ବର୍ତ୍ତମାନ ନବମ ଶନି ଚାଲିଛି। ସମସ୍ତେ ଭାବୁଥିବେ ଯେ ନବମ ଶନି ଚାଲିଲା, ତଥାପି ଆମର କାହିଁ ସମୟଟା ଏତେ ଭଲ ଆସୁନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ନବମ ଶନି ଚାଲିଥିଲା ବେଳେ ନବମ ଶନି ତ ଏତେ ଆପଣଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣ ଶୁଭଦାୟକ ନୁହେଁ, ତଥାପି ମଧ୍ୟମ ଶୁଭଫଳ ଦିଅନ୍ତି ନବମ ଶନିରେ। ତେବେ ଆପଣଙ୍କର ଯେତେବେଳେ ନବମ ଶନି ଚାଲିଲା, ସେତେବେଳେ ଆପଣଙ୍କର ପରେ ପରେ ଠିକ୍ ମାନେ ଅପ୍ରେଲ ମେ ମାସରେ ଆପଣଙ୍କର ବୃହସ୍ପତି ଦ୍ୱାଦଶ ଭାବକୁ ପଳେଇ ଯାଇଥିଲେ କର୍କଟ ରାଶିର। ତେଣୁ ମିଥୁନ ରାଶି ଯେତେବେଳେ ବୃହସ୍ପତି ଥିଲେ, ସେତେବେଳେ ଆପଣଙ୍କର ଦ୍ୱାଦଶ ଭାବରେ ରହିକି ଆପଣଙ୍କର ଖର୍ଚ୍ଚାନ୍ତ ଏବଂ ଅନ୍ୟାନ୍ୟ ଜିନିଷ ବି ଆପଣଙ୍କର ଏତେଟା ଶୁଭଫଳ ମିଳୁନଥିଲା। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ କର୍କଟ ରାଶିରେ ଏବେ ପ୍ରଚୁର ମାତ୍ରାରେ ଶୁଭଫଳ ମିଳିବ। କାହିଁକି ନା କର୍କଟ ରାଶିରେ ବର୍ତ୍ତମାନ ବୃହସ୍ପତି ଗୋଚର କରୁଛନ୍ତି। ବୃହସ୍ପତିଙ୍କ ମାର୍ଗୀରେ ବର୍ତ୍ତମାନ କର୍କଟ ରାଶିରେ ଗୋଚର କରୁଛନ୍ତି। ଏଇ ଗୋଚର ହେବା ଦ୍ୱାରା କ'ଣ ହେଇଛି ନା କର୍କଟ ରାଶିରେ ଚନ୍ଦ୍ର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ କର୍କଟ ରାଶିରେ ଯେତେବେଳେ ବୃହସ୍ପତି ଆସନ୍ତି, ସେ ଉଚ୍ଚକୁ ଆସନ୍ତି, ମାନେ ବୃହସ୍ପତି କର୍କଟ ରାଶିରେ ଉଚ୍ଚରେ ରହନ୍ତି। ତେଣୁ ଏଇଟା ଅତି ଶୁଭଦାୟକ। ତା ସହିତ ଏଠି ଚନ୍ଦ୍ରଙ୍କ ସହିତ ସଂଯୁକ୍ତ ହୋଇକି ଗଜକେଶରୀ ଯୋଗ ସୃଷ୍ଟି କରିଛି। ଏଇଟା ଗୋଟେ ଅତ୍ୟନ୍ତ ଶୁଭଦାୟକ ଜିନିଷ। ତେଣୁ ଆପଣଙ୍କର ଏଇ ଯେଉଁ ସମୟଟା 2026ଟା ଗୋଟେ ଭଲ ଶୁଭ ପିରିୟଡ଼ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ହେଉ, ମାନସିକ ସ୍ଥିତି ହେଉ, ସାମାଜିକ ସ୍ଥିତି ହେଉ, ଆପଣଙ୍କର ଅନ୍ୟାନ୍ୟ ସ୍ଥିତି ହେଉ, ଆପଣଙ୍କର ସମସ୍ତ ଜିନିଷ ଭଲ ରହିବ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ସମୟଟାରେ ଗୋଟେ ଭଲ ଫଳ ପାଇବେ। କେବଳ ଖାଲି ଏତିକି ପ୍ରତିକାର କରନ୍ତୁ, ଆପଣ ଓଁ ନମୋ ଭଗବତେ ବାସୁଦେବାୟ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଏହା ସହିତ ଆପଣ ଟିକେ ହନୁମାନଙ୍କର ଦର୍ଶନ କରନ୍ତୁ। ଏଇସବୁ ଜିନିଷ ହଳଦୀ ଗୁଣ୍ଡ ପାଣିରେ ପକାଇ ଟିକେ ଗାଧାନ୍ତୁ ପ୍ରତ୍ୟେକ ଦିନ। ଏଇସବୁ ଜିନିଷ ଆପଣ ଯଦି କଣ୍ଟିନ୍ୟୁ ରଖିବେ, କର୍କଟ ରାଶିଙ୍କର ଏ 2026 ସମ୍ପୂର୍ଣ୍ଣ ଭାବରେ ଭଲ ଫଳ ସେମାନେ ପାଇବେ। ଜୟ ଜଗନ୍ନାଥ।